ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ, ଆସନ୍ତୁ ଖବର ଉପରେ ନଜର ପକାଇବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ତାକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଖବର ନମ୍ବର 1, ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସର୍ବାଧିକ 45.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବଲାଙ୍ଗୀର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହୋଇଥିବା ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 23 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସୁଥିବାରୁ ଏହାର ପ୍ରଭାବରୁ ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 2, ସୁନା ରୂପା ଦରରେ ନିଆଁ ଲାଗିଯାଇଛି। ସୁନା ରୂପା ଦାମରେ ପ୍ରତିଦିନ ବୃଦ୍ଧି ଘଟୁଥିବା ବେଳେ ଗତ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 4900 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କିଲୋଗ୍ରାମ ଦାମ 5000 ବୃଦ୍ଧି ପାଇଛି। କାରଣ America silicon valley signature bank ଏବଂ ସୁଇଜରଲ୍ୟାଣ୍ଡରେ କ୍ରେଡିଟ୍ ସୁଇଜ୍ ବ୍ୟାଙ୍କ ଭଳି ବଡ଼ ବଡ଼ ବ୍ୟାଙ୍କ ବୁଡ଼ିଯିବା ଯୋଗୁଁ ଷ୍ଟକ୍ ବଜାରରେ କାରବାର ମାନ୍ଦା ଚାଲିଥିବା ବେଳେ ସୁନା ରୂପା ଦର ବୃଦ୍ଧି ପାଇବାରେ ଲାଗିଛି। ସେପରି ଗତ 10 ତାରିଖରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,500 ଟଙ୍କା ଥିବାବେଳେ ଏବେ 55,400 ଟଙ୍କା ଛୁଇଁଛି। ସେପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,620 ଟଙ୍କା ଥିବାବେଳେ ଏବେ 61,400 ଟଙ୍କା ଛୁଇଁଛି ଏବଂ ପୂର୍ବରୁ ରୂପା କିଲୋଗ୍ରାମ ମଧ୍ୟ 65,000 ଥିବାବେଳେ ଏବେ 70,000 ଛୁଇଁଛି। ଖବର ନମ୍ବର 3, କରୋନା ପୁଣି ଆରମ୍ଭ କରିଛି ତାର ପ୍ରକୋପ ଏବଂ ତାଣ୍ଡବ ଲୀଳା। ଧୀରେ ଧୀରେ ତାର କ୍ରାୟ ବିସ୍ତାର କରୁଛି। ଦେଶରେ ଗୋଟିଏ ଦିନରେ ସଂକ୍ରମଣଙ୍କ ସଂଖ୍ୟା 1100ରୁ ଅଧିକ ଛୁଇଁଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି ଟପିଛି। ସେପରି ମୃତ୍ୟୁଙ୍କ ସଂଖ୍ୟା 5000ରୁ ଅଧିକ ବୃଦ୍ଧି ପାଇଛି। ବୁଧବାର ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗୋଟିଏ ଦିନରେ ଭାରତରେ 1134 ନୂଆ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ସଂଖ୍ୟା 4,46,98,118କୁ ବୃଦ୍ଧି ପାଇଛି। ଏଥିସହିତ ଚିକିତ୍ସା ହେଉଥିବା ରୋଗୀଙ୍କ ସଂଖ୍ୟା 7226କୁ ବୃଦ୍ଧି ପାଇଛି। ତେବେ ଦର୍ଶକ, ଏ ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର ଯାହା ଆପଣ ଜାଣିପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ତିନିଟା ଖବର ନିଜ ଫୋନରେ ପାଇପାରିବେ।